ନମସ୍କାର, ମୁଁ ଜ୍ୟୋତିଶଙ୍କର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତକାଲିଠାରୁ ଏକ ଅଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଟାକି ସାହିତ୍ୟ ସମ୍ମାନ ନାଁରେ ଏକ କଳଙ୍କ। ଆସନ୍ତୁ, ସେଇ ବିଷୟରେ କ'ଣ ରହିଛି, ସେଇ ଭାଇରାଲ ଅଡ଼ିଓର କ'ଣ ରହିଛି ତା'ର ସତ୍ୟତା, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହଁ ସାର୍, ନମସ୍କାର, କୁହନ୍ତୁ।
ନମସ୍କାର, କିଏ ଜାଣିପାରିଲି?
ହଁ, କୋଉ ସାର୍ କହୁଥିଲେ ଆପଣ?
ମୁଁ ବା ସରୋଜ ବିଶ୍ୱାଳ ଫୋନ କରୁଛି, ଆପଣ ଫୋନ କରିଥିଲେ।
ହଁ ସରୋଜ ସାର୍, ହଁ, 15 ତାରିଖ ପାଇଁ କ'ଣ ବ୍ୟବସ୍ଥା ହେଲା? ଆପଣଙ୍କର 4 ନମ୍ବରରେ ପଡ଼ିଲା। ଆଉ ଯଦି କହିବେ, ଆପଣଙ୍କୁ ମୁଁ ଏଣ୍ଟ୍ରି କରିବି।
କ'ଣ ମୁଁ ବୁଝିପାରୁନି।
ଏଇ ଯୋଉ ଏଠି ରାଜ୍ୟପାଳ କବି ସମ୍ମିଳନୀ, ଜୟଦେବ ଭବନ, ଭୁବନେଶ୍ୱର, 15 ତାରିଖ କବି ସମ୍ମିଳନୀ, କବିତା ପାଠ, ସେଇଠି ସମ୍ବର୍ଦ୍ଧନା, ସେଇ ବିଷୟରେ ସେଥିପାଇଁ କହୁଥିଲି।
ଓହୋ, ମାନେ ସେ କୋଉ ଅର୍ଗାନାଇଜେସନ କିଏ କୁହନ୍ତୁନି?
ଆଉ ଏଇଟା ଆମର ଅନିଲ କୁମାର ସାହୁ, ଆନନ୍ଦପୁର, ଫକୀରପୁର, ଆନନ୍ଦପୁର, ଅନିଲ କୁମାର ସାହୁ।
ଆଜ୍ଞା, କୋଉଠି ହବ? କୋଉଠି ସେଟା ହବ?
ପ୍ରୋଗ୍ରାମ ହଉଛି ଏଇଟା ହଉଛି ଜୟଦେବ ଭବନ, ଭୁବନେଶ୍ୱର, ସକାଳ 9ଟା। ରାଜ୍ୟପାଳ ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ଆସିଲେ ପ୍ରୋଗ୍ରାମ ହବ, ପ୍ରୋଗ୍ରାମ ରାଜ୍ୟପାଳ ନ ଆସିଲେ ବି ପ୍ରୋଗ୍ରାମ ହବ। ରାଜ୍ୟସ୍ତରୀୟ କବି ସମ୍ମିଳନୀ, କବିମାନେ ସକାଳେ ଯୋଉ ଯିବେ 9ଟାରୁ କବିତା ପାଠ 11ଟା ବେଳ ପର୍ଯ୍ୟନ୍ତ। ତାପରେ ହଉଛି ସମ୍ବର୍ଦ୍ଧିତ ପ୍ରତିଭା, ଯୋଉମାନେ ହଉଛି କବିତା ପଢିବେ ସେମାନେ ଭୋଜନ କରିବେ ଆସିବେ। ଆଉ ଯୋଉମାନେ 2000 ଟଙ୍କା କମିଟି ସାହାଯ୍ୟ ପ୍ରଦାନ କରିଥିବେ ସେଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ତେଣୁ ହଉଛି ଆପଣଙ୍କୁ ଟିକେ ସିରିଏଲ ରଖୁଥିଲି ସେଥିରେ 4 ନମ୍ବରରେ।
2000 ଟଙ୍କା ଦେବାକୁ ପଡ଼ିବ ନାଇଁ କି?
ହୁଁ, 2000 ଟଙ୍କା ଯୋଉମାନେ ଦେଇଥିବେ ସେଇମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯିବ, ନହେଲେ ଖାଲି କବିତା ପାଠ ପଢିବେ ଆଉ ଭୋଜନ କରିକି ଆସିବେ।
କେତେ ଜଣ ସମ୍ବର୍ଦ୍ଧିତ କରାଯିବ?
11ଟାରୁ ଆରମ୍ଭ।
କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ?
ସେ ତ ଯେତେ ଜଣ ଦେଇଥିବେ ପଇସା ସେତେ ଜଣଙ୍କୁ, ତାଙ୍କର 20 ଜଣ 30 ଜଣ ଯାହା ହେଇଥିବ। ମୋ ଭାଗରେ ପଡ଼ିଛନ୍ତି 10 ଜଣ, ଯେ ମୁଁ 5 6 ଜଣ ଠିକ୍ କରିସାରିଲିଣି। ତାଙ୍କ ଭିତରେ ଆପଣଙ୍କୁ 4 ନମ୍ବରରେ ରଖିଛି।
ହଉ, ଆପଣ ପାଉଛନ୍ତି ନା ସମ୍ବର୍ଦ୍ଧନା?
ହଁ, ମୁଁ କୈଳାସ ବା କହୁଛି।
ହଁ, ମୁଁ ନା ଆପଣ ସମ୍ବର୍ଦ୍ଧନା ପାଉଛନ୍ତି ନା?
ହଁ, ମୁଁ ସମସ୍ତଙ୍କର ଦେଇସାରିକି ମୋର ଲାଷ୍ଟ ନା, ମୁଁ ଆଗେ ହଉଛି ସମସ୍ତଙ୍କୁ ନେଇ ସାରିକି ପଛରେ ନା, ମୁଁ ଆଗେ ପଳେଇବି, ମୋ କାମ ବୋଲି ମୁଁ ଆଗେ ପଳେଇବି।
ଓହୋ, ନା, ମୁଁ ଆପଣ ଫେରେ କେମିତି ପାଇବେ? 2000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ।
ମୋର ପଇସା ପଡ଼ିବ ନାହିଁ।
କେମିତି?
ଆପଣ ମାନେ ଧର ପଇସା ଦେଲେ, ମୁଁ ଧର 10 ଜଣ ଠିକ୍ କରିଦେଲି, ମୋର ଗୋଟେ ଫ୍ରି।
ଓହୋ, ଆପଣ ସେଇ ଯାଜପୁର ରୋଡ ରଗଡ଼ରୁ କହୁଥିଲେ ତ?
ତାମାନେ ସେ 2000 ଟଙ୍କା ମତେ ଦେବାକୁ ପଡ଼ିବ। ହଁ, ମୋ ରଗଡ଼ି ଛକ ଜେଲଖାନା ପଛପଟରେ ଆମ ଘର, କୋରାବନ୍ଦୀ।
ଓହୋ, କୈଳାସ କଣ?
ହଁ, କବି କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, ଯାଜପୁର ଜେଲଖାନା ପଛପଟେ ଆମ ଘର।
ଆଜ୍ଞା।
ମୁଁ ସେଦିନ ଆସିନଥିଲି, ହଉଛି ଆମର ହଉଛି ଯାଜପୁର ଟାଉନ, ମୁଁ ଯୋଉ ଖାତା ନମ୍ବର ସିରିଏଲ କରିଥିଲି, ନମ୍ବର ରଖୁଥିଲି।
ହଁ, ଆପଣ ଆଉ ଆଗରୁ କୋଉଠି ସମ୍ବର୍ଦ୍ଧିତ ହେଇଛନ୍ତି ନା?
ମୁଁ 27 ସମ୍ବର୍ଦ୍ଧିତ ହେଲିଣି, କାଲି ଏଇଟା 28 ହବ, 15 ତାରିଖ।
ବଢିଆ କରିଛନ୍ତି ଆପଣ ବି 10 10 ଜଣ ଯୋଗାଡ଼ କରିକି ସମ୍ବର୍ଦ୍ଧିତ ହଉଛନ୍ତି ଆଉ ନାଇଁ କି?
ହଁ, ମାନେ ମୁଁ ଯୋଉଠି ଯାହା ଯୋଗାଡ଼ କରିଦଉଛି, ସେମାନେ ମତେ ଦାୟିତ୍ୱ ଦଉଛନ୍ତି, ମୁଁ ଦେଇଦେଲେ ମତେ ହଉଛି ଗୋଟେ ଫ୍ରି ମିଳୁଛି ଏଇ କଟକରେ ପହରଦିନ ମିଳିଲା ମୋର।
ଆପଣ ପୁରା ନାଁଟା କଣ?
30 ତାରିଖ। କବି କୈଳାସ ପାତ୍ର, କୋରାବନ୍ଦୀ, ରଗଡ଼ି, ଯାଜପୁର, ଏଇ ଗୋଟିଏ ନାମର।
ଓହୋ, ନା ଆପଣ କହୁଥିଲେ କଣ ରିକ୍ସା ବାଲା କବି କଣ କହୁଥିଲେ?
ସେଇ କବି ବା କୈଳାସ, ଆଉ କିଏ କି ଯାଜପୁର ଜିଲ୍ଲାରେ?
ଓହୋ।
ଆଉ ଯାଜପୁର ଜିଲ୍ଲାରେ କିଏ କି? ଏଇ ବା ଗୋଟିଏ ଓଡ଼ିଶା ସାରା ଏଇ ଗୋଟିଏ ରିକ୍ସା।
ଆପଣ ରିକ୍ସା ଚଲାନ୍ତି ନାଇଁ କି?
ହଁ, ବର୍ତ୍ତମାନ ପାଇଁ ରିକ୍ସାରେ ଝିଅ ଟିକେ ଆସିଛି।
ଆଚ୍ଛା, ଆଉ ବଢିଆ କରୁଛନ୍ତି ଆପଣ ଆଉ।
ଏଇ ଗୋଟିଏ ରିକ୍ସା ବା ସାରା ଓଡ଼ିଶା ରେକର୍ଡ କରିଛି ଏଇ ଗୋଟିଏ ରିକ୍ସା। ଏଇଠି ହେଲା ହଉଛି ଯୋଉ 1990ରୁ ରିକ୍ସା ଚାଲିଛି, 1990ରୁ ଏଇ ଗୋଟିଏ ରିକ୍ସା ରେକର୍ଡ କରିଛି।
ଯାହା ହଉ, ଆପଣ ଗୋଟେ ବଢିଆ କରୁଛନ୍ତି ଆଉ।
ଆଉ ଶୁଣନ୍ତୁ, ଆଜି ବା ହେଲା 6155 କବିତା।
ଆଜ୍ଞା।
ସେଥିପାଇଁ ଅଛି ସବୁ ଟିଭି ମିଡ଼ିଆରେ ବାହାରିଛି, 500 5000 ଡେଇଁଗଲା ବୋଲି ସବୁ କନକ ଟିଭି ଫାଷ୍ଟ ହେଲା, କଳିଙ୍ଗ ଟିଭି, କନକ ଟିଭି ଫାଷ୍ଟ ଯାଇ ପହଞ୍ଚିଲେ, ଆଉ ସାରା ଓଡ଼ିଶା ଟିଭିରେ ଦେଖିଲେ, ମତେ ଖୁସି ଲାଗିଲା। ଗୋଟେ ବହି କଲି 15,000।
ହଁ, ଆପଣ ଏଇ ଅର୍ଗାନାଇଜେସନ ଗୁଡ଼ା ଯୋଗାଡ଼ କରୁଛନ୍ତି କେମିତି?
ଏଇଗୁଡ଼ା ବା ସବୁ ଧର କମିଟି ଗଲେ ନା, ମୋ ଫୋନ ନମ୍ବର ଚାରିଆଡ଼େ ଯାଇଛି ନା, ସମସ୍ତେ କହୁଛନ୍ତି କଳା ସହିତ ଆମ ଅନୁଷ୍ଠାନ ନୁହେଁ, ତମ ଅନୁଷ୍ଠାନ, ତମେ ଟିକେ ସାହାଯ୍ୟ କଲେ ଆଉ ଟିକେ ଅନୁଷ୍ଠାନ ଟିକେ ଉନ୍ନତି ହେଇପାରିବ, ଆଉ ତମେ ଟିକେ ସାହାଯ୍ୟ କର। ତେଣୁ ଗୁଣ୍ଡୁଚି ମୂଷା ହିସାବରେ ମୁଁ ଯେତିକି ପାରୁଛି ସେତିକି ସାହାଯ୍ୟ କରୁଛି।
ନା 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 ଭଲ, ଆପଣ 10 ଜଣ ଲେଖା ଯୋଗାଡ଼ କରିଦେଇକି ଆପଣ ଗୋଟେ ସମ୍ବର୍ଦ୍ଧନା ପାଉଛନ୍ତି ଆଉ ନାଇଁ କି?
ହଁ, ସେ ମତେ ଖୁସିରେ ଦଉଛନ୍ତି ଗୋଟେ। ନାଇଁ, ଇଏ ତ ଦି ତିନିଟା ମୁଁ ସଂଗ୍ରହ କରିଦେଲି ଦେଲେ। ଆଗରୁ ପା ମୁଁ 26 27ଟା, ସେଟା ଆମର ଫ୍ରି, ସମସ୍ତେ ଜାଣି ଯାଇଛନ୍ତି ଓଡ଼ିଶାରେ ଜଣେ ଗରିବ ପୁଅ ରିକ୍ସାବାଲା ହେଲେ ବି ସୁଦ୍ଧା ସେ ତାର ଆଗ୍ରହ ଅଛି ସାହିତ୍ୟ କଳା ପ୍ରତି, ଲେଖା ଲେଖି କରୁଛି, ମୁଁ ଝଙ୍କଡ଼ ସାର୍ଟିଫିକେଟ୍ ପାଇଛି, ସେଇ ଖୁସିରେ ମତେ ଦିଅନ୍ତି।
ହୁଁ। ମୋ ନମ୍ବରଟା କୋଉଠି ଆପଣ ପାଇଲେ?
ଆପଣ ବା ସେଦିନ ଯୋଉ ଯାଜପୁର ଟାଉନ ଆସିଥିଲେ, ଏ ଯୋଉ ଏଠି ଆମର ଭାଷା ବିଷୟରେ ହଉନଥିଲା ଯାଜପୁର ଟାଉନରେ, RD office ନା କଣ, ଏ ଯୋଉ କୋର୍ଟ ସାମ୍ନା ଯୋଉଟା।
ଆଜ୍ଞା। ଆଚ୍ଛା, ହଁ।
ହଁ, ସେଠି ଆସିଲେ ଆପଣଙ୍କ ବା ସରୋଜ ବିଶ୍ୱାଳ ଲେଖିଛନ୍ତି, ଆପଣଙ୍କ ଅକ୍ଷର ବଢିଆ ସୁନ୍ଦର ଲେଖିଛନ୍ତି, ବିଶ୍ୱାଳଟା ବେଲୁନ ଭଳିଆ କରିକି ବଢିଆ କରିକି ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ବିଶ୍ୱାଳଟା।
ଆଚ୍ଛା ଆଚ୍ଛା। ଓ, ସେଇ ନମ୍ବର କଲେକ୍ଟ କରିକି ଆପଣ ସମସ୍ତଙ୍କୁ କଣ୍ଟାକ୍ଟ କରିଛନ୍ତି ନା ଯେତେ ଲୋକ ଥିଲେ ସେ ଯୋଉ ଖାତା ଲେଖାଇଥିଲେ?
ହଁ, ଯିଏ ସମସ୍ତେ କଣ ପଇସା ଦେଇପାରିବେ?
ପଇସା
ସମସ୍ତେ ପଇସା ଦେଇପାରିବେନି। ସେମାନେ ଖାଲି କଥାରେ ବଡ଼, ଯେଉଁମାନେ ହେଉଛି କାମରେ ବଡ଼ ସେଇମାନେ ଇଏ ପଇସା ଯେଉଁମାନେ ସେମାନେ ଦେବେ, ସେ କମିଟି ପଇସା ନେବ, ପଇସା ନ ନେଲେ ସେ ସମ୍ବର୍ଦ୍ଧିତ କରିବେନି।
ଯାହା ହଉ, ଆପଣ ଗୋଟେ ଭଲ ସାଇଡ୍ ବିଜନେସ୍ ଧରିଛନ୍ତି ଆଉ।
ହଁ, ମତେ ଆପଣ ଦେଖିଥିବେ ବା ଟିଭିରେ, ଆପଣ ମୋବାଇଲରେ ବା ଅଛି।
ସିଏ
ଆପଣ ମୋବାଇଲରେ ବା ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଛେଳି, ମୋ ରିକ୍ସା ସବୁ ଅଛନ୍ତି।
ରିକ୍ସା ତ ଚଲାଉଛନ୍ତି, କିନ୍ତୁ ଆପଣ ଗୋଟେ ସାଇଡ୍ ବିଜନେସ୍ ଯୋଉ କଥା କରିଦଉଛନ୍ତି, ଆପଣ କିଛି ବି ପଇସା ରୋଜଗାର
ହଁ, ସବୁ କମିଟି ମତେ ଚିହ୍ନି ଯାଇଛନ୍ତି। ସବୁ କମିଟି ଯେତେକ ଓଡ଼ିଶାର କମିଟି ସବୁ ମତେ ଚିହ୍ନିଛନ୍ତି। ମୁଁ 433 ପେଣ୍ଡାଲ ଯାଇସାରିଲିଣି। 433।
ଆଚ୍ଛା ଆଚ୍ଛା।
ଆଉ ଓଡ଼ିଶାରେ 433, ସବୁ ସାରା ଓଡ଼ିଶାରେ ମୁଁ ଯାଉଛି।
ଆଚ୍ଛା ଆଚ୍ଛା।
ମୁଁ ଦିନରେ ରିକ୍ସା, ରାତିରେ ଲେଖା।
ହଁ ହଁ।
ରାତି ପାଇଲା ବେଳକୁ ଗୋଟିଏ ଭଜନ ହଉ କି କବିତା ହଉ, ଯାହା ଲେଖା ସରିଥିବ।
ତାହେଲେ ଯୋଉମାନେ ସମ୍ବର୍ଦ୍ଧିତ ହେବେ 2-2 ହଜାର ଦେବାକୁ ପଡ଼ିବ ନାଇଁ?
ହଁ, 2000 ଟଙ୍କା। 2000 ଟଙ୍କାରୁ ଆଉ 5000 ଦେବେ। 5000 ଅଛି, 5000 କହିବି, ସେଟା ଅଛି ଆଗକୁ।
5000 ଅଛି ବି ସମ୍ବର୍ଦ୍ଧନା?
5000 ହେଉଛି ଏ ଯୋଉ ଜୁଲାଇ 15 ତାରିଖ, ଶ୍ରୀରାମ ଭବନ କଟକ, ସାରଳା ଭବନ କଟକ, କଟକ ସାରଳା ଭବନ, ଜୁଲାଇ 15 ତାରିଖ 5000। ଆଉ ସ୍ୱତନ୍ତ୍ର ସେଦିନ ଆଉ ଯୋଉ ରାଜ୍ୟପାଳ ହସ୍ତରୁ ସେ ପୁରସ୍କାର ପାଇବେ, ସେଇଟା ହେଲା 5000।
ଆପଣ ସାହିତ୍ୟିକ ନା ଦଲାଲ? ଆପଣ ସାହିତ୍ୟିକ ନା ଦଲାଲ?
ସାହିତ୍ୟିକ। ଆପଣ ଯଦି ଦଲାରି ଭାବିବେ ଦଲାରି, ଯଦି ସାହିତ୍ୟ ଭାବିବେ ଆପଣଙ୍କ
କୋଉ ଗୋଟେ ସାହିତ୍ୟ ଭଳିଆ ଗୋଟେ କେତେ ଗୋଟେ ମାନେ ସ୍ୱଚ୍ଛ ଏବଂ ତାର ଗୋଟେ ସାରସ୍ୱତ ଜିନିଷକୁ ଆପଣ ସେ ଦଲାଲି କରୁଛନ୍ତି ପଇସା ନେଇକି ଯୋଉ
ମୁଁ କରୁନି, ସେମାନେ ଦଉଛନ୍ତି, କହୁଛନ୍ତି ଆମ ସାହିତ୍ୟଟା ବଞ୍ଚି ରହିବ।
ନା ନା, ଆପଣ ତ ନିଜେ ଶୁଣନ୍ତୁ ଭାଇ, ଆପଣ ତ ନିଜେ ଲେଖା ଲେଖି କରୁଛନ୍ତି, ଆପଣଙ୍କର ସମ୍ବର୍ଦ୍ଧନା ପାଇଁ ଏତେ ଭୋକ ଲାଗୁଛି ଆପଣଙ୍କର, ଇଏ ଦଲାଲି କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି ଆପଣଙ୍କୁ?
ଶୁଣନ୍ତୁ ଆପଣ ଶୁଣନ୍ତୁ, ସେ କମିଟି କହୁଛନ୍ତି ତାଙ୍କର ଅନୁଷ୍ଠାନଟା ବଞ୍ଚି ରହିବ।
ଆପଣ କୋଉ ସ୍ତରର ଲୋକ? ଆରେ ଭାଇ, କମିଟି କରୁଛି ପଇସା ତ ପଇସା ଦେଇକି ସମ୍ବର୍ଦ୍ଧନା ପାଇବେ।
ସେମାନେ
ମତେ ମୁଁ ଆପଣଙ୍କୁ ଦେଖିଲା ବେଳକୁ ମାନେ ମତେ ଘୃଣା ଲାଗୁଛି। ରଖନ୍ତୁ ଆପଣ।
ହଉ ଠିକ ଅଛି, ଘୃଣା ଲାଗୁଛି ଯଦି ଆପଣ।
ରିକ୍ସା ଚାଳକଙ୍କର କହିବା ଅନୁସାରେ ଅନିଲ କୁମାର ସାହୁ ନାମକ ଜଣେ ବ୍ୟକ୍ତି, ଘର ଆନ୍ଦପୁର, ସେ ତାଙ୍କୁ କବିମାନଙ୍କର ଟଙ୍କା ଆଣିବାକୁ କହିଥିଲେ। ଆସନ୍ତା 15 ତାରିଖରେ ଜୟଦେବ ଭବନରେ ହେବାକୁ ଥିବା ସାହିତ୍ୟ ସମ୍ମାନ ପାଇଁ ଟଙ୍କା ଆଣିବାକୁ କହିଥିଲେ।
ଆମର ହେଉଛି ଯେଉଁ ସରୋଜ ବିଶ୍ୱାଳ ବାବୁ ବୋଲି ଜଣେ, ସେ ବି ସେଟା ତାଙ୍କୁ ବି କହିଥିଲି। ସେ କହିଲେ ମୁଁ ପଇସା ଦିଏନି କେଉଁଠି, ଆଉ ତୁମେ ଆଉ ପଇସା କଥା କହୁଛ, ତୁମ ନାଁରେ ମୁଁ ଗୋଟେ ୱାରେଣ୍ଟ ବାହାର କରିବି। ସାର୍, ମୁଁ ବିଶ୍ୱାସରେ କହିଦେଇଥିଲି, ମୁଁ ଯାହା ଯେତିକି ରେକର୍ଡ଼ିଂ ସେ କହୁଛନ୍ତି ମୁଁ ସବୁ ସତ କହିଛି, ଆଉ ମୁଁ ଆଉ କାହା କତିରେ ପଇସା ଆଣିନି। ସେ ବାବୁ କତିରେ ମୁଁ ଏସବୁ ସତ କଥା କହିଦେଇଥିଲି।
ଆଚ୍ଛା, ଯେଉଁ ଅନିଲ ସାହୁ ଯିଏ ଆନ୍ଦପୁରର, ସିଏ ଆପଣଙ୍କୁ କହିଥିଲେ କବିମାନଙ୍କ ପାଖରୁ ଯେଉଁମାନେ ଆୱାର୍ଡ଼ ପାଇବାକୁ ଚାହୁଁଛନ୍ତି 2000 ଟଙ୍କା ଲେଖା ଆଦାୟ କରିବାକୁ। ସେଇ ହିସାବରେ ଆପଣ ସରୋଜ ବିଶ୍ୱାଳ ଯାହାକୁ ତାଙ୍କୁ ଆପଣ ପଇସା କଥା କହିଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେହି ପଇସା
ଦେଇନାହାନ୍ତି। ସେ ନାଁଟା ଏଣ୍ଟ୍ରି କରିବା ପାଇଁ ନାଁ ଡାକିଛନ୍ତି। ଆଉ ମୁଁ ସେ ବାବୁଙ୍କୁ କହୁଥିଲି ନାଁ ଏଣ୍ଟ୍ରିରେ ସାର୍ ଆପଣଙ୍କ କଥା ଟିକେ ଆଉ କ'ଣ ରଖିବ, ସେଠି ଗୋଟେ ଅନୁଷ୍ଠାନ ହେଉଛି, ଆପଣ ଟିକେ ଆଉ କ'ଣ ଟିକେ ସେଇ ସାହାଯ୍ୟ କ'ଣ କରିବେ ଅନୁଷ୍ଠାନକୁ। ସେ ପଇସା କଥା କହିଲାକୁ ବିଗିଡ଼ିଲେ, ବିଗିଡ଼ିକି ମୋତେ କହିଲେ ଆଉ ରୁହ ତୁମ କଥା ବୁଝୁଛି। ସାର୍, ମୁଁ ଭାବିଲି ବୋଧେ ଗେଲରେ କହୁଛନ୍ତି, କିନ୍ତୁ ଏଇଟା ସତ ସତିକା ଏମିତି କରିବ ବୋଲି ମୁଁ ଜାଣିନି। ଇଏ ପଇସା ଯେବେ ଯେଉଁ 2000 କି 1000 କଥା ଉଠିଛି, ସେ ପଇସା ବି ଆଣିକି ମୋ ଛୁଆଙ୍କର ତେଲ ଲୁଣ ସଂସାର କଥା ମୁଁ ବୁଝେ ନାହିଁ। ସେ ପଇସା ଦେଲେ କମିଟିରେ ସେଇଟା ଖର୍ଚ୍ଚ ହୁଏ, ଆଉ ସେ କମିଟିକି ସେଠି ଖାଇବା ପତ୍ର ସେ ସମ୍ବର୍ଦ୍ଧନା ସେଇଥିରେ ଖର୍ଚ୍ଚ ହୁଏ।
ଯେଉଁମାନଙ୍କୁ ସମ୍ମାନିତ କରାଯିବ, ଯେଉଁମାନେ ଟଙ୍କା ଆଣିବେ ସେଇମାନଙ୍କୁ ସେଠାରେ ସମ୍ମାନିତ କରାଯିବ। ଆମେ ଯେତେବେଳେ ଅନିଲ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ସେ ଆମର ଫୋନ୍ ଉଠାଇ ନଥିଲେ। ସେଇ ରିକ୍ସା ଚାଳକଙ୍କର କହିବା କଥା, ସେ ଅନିଲ ବାବୁ ଧମକ ଦେଇଛନ୍ତି ତାଙ୍କୁ, ଯଦି ସେ କାହା ଘରେ କହିବେ ତାହେଲେ ତାଙ୍କୁ ପଛରେ ଦେଖିନେବେ ବୋଲି। ଏଠି ପ୍ରଶ୍ନ ଉଠୁଛି, ଅନିଲ କୁମାର ସାହୁ ଜଣକ କିଏ? ସତରେ କ'ଣ ସେ ଜଣେ ସାହିତ୍ୟ ଏକାଡେମୀର ମେମ୍ବର ନା ସଦସ୍ୟ, ନା ସେ ଜଣେ ଠକ, ଯିଏକି ଗରିବ ଲୋକମାନଙ୍କୁ ଢାଲ କରି ଏଠି ଟଙ୍କା ଲୁଟିବାରେ ଲାଗିଛନ୍ତି? ସତରେ କ'ଣ ସାହିତ୍ୟ ସମ୍ମାନ ନାଁରେ ଏଭଳି ଠକେଇ ଚାଲିଛି? ଏହା ଉପରେ ଆମେ କିଛି ସାହିତ୍ୟିକ ଓ କବିମାନଙ୍କର ମତାମତ ନେଇଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୁଁ ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର, କବି ଏବଂ ଗାଳ୍ପିକ। କାଲି ମୁଁ ସୋସିଆଲ ମିଡ଼ିଆରେ ଏକ କଲ୍ ରେକର୍ଡ଼ିଂର ଭାଇରାଲ ଦେଖିଲି। ସେଥିର ଜଣେ କବିଙ୍କ ସହିତ ଜଣେ ଦଲାଲିଙ୍କର ମୂଲଚାଲ ଚାଲିଥିଲା। କବି, ସେ ଯେଉଁ କବି, ମୁଁ ତାଙ୍କ ସହିତ ଖୁବ୍ ପରିଚିତ। ତାଙ୍କର ନାମ ହେଉଛି ସରୋଜ କୁମାର ବିଶ୍ୱାଳ। ସେ ଏ ଅଞ୍ଚଳରେ ଜଣେ ଜଣାଶୁଣା କବି ଏବଂ ସାହିତ୍ୟିକ। ସେ ତାକୁ, ସେ ଦଲାଲିକି ଖୁବ୍ ସତର୍କତାର ସହିତ ତାର ମୁଖାଟାକୁ ଖୋଲିବାରେ ସକ୍ଷମ ହେଲେ ଏବଂ ଏଇ ଟାଇପ୍ର ଯେଉଁ ସାହିତ୍ୟ ସମାଜକୁ ବଦନାମ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କୁ ମୁଁ ଘୋର ନିନ୍ଦା କରୁଛି। ସାହିତ୍ୟ ସମାଜର ପରିବର୍ତ୍ତନ ପାଇଁ ଯେତିକି ଆବଶ୍ୟକ, ମଣିଷ ଗଠନ ଏବଂ ମଣିଷର ଚରିତ୍ର ଗଠନ ଦିଗରେ ମଧ୍ୟ ସେତିକି ଆବଶ୍ୟକ। କିନ୍ତୁ ସାହିତ୍ୟକୁ ନେଇ କିଛି ଦଲାଲି, ଯଦି ବା ସମସ୍ତେ ନୁହନ୍ତି, କିଛି ଦଲାଲି ସାହିତ୍ୟକୁ ନେଇ ଯେଉଁଭଳି ଭାବରେ ବେପାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ମୂଲଚାଲ କରୁଛନ୍ତି, ମୁଁ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଏଭଳି ଦଲାଲିମାନଙ୍କୁ ସାହିତ୍ୟ ଜଗତରୁ ଯେତେ ଶୀଘ୍ର ହଟାଯିବ, ସାହିତ୍ୟର ଉନ୍ନତି ହେବ।
ଦେଖନ୍ତୁ, ସେ ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି କୈଳାସ ପାତ୍ର। ମୁଁ ଯାହା ବୁଝିଲି ତା ପରେ ପରେ, ଘଟଣା ଘଟିବା ପରେ ପରେ, ସିଏ ଏମିତି ଦଲାଲି ଦୀର୍ଘ ଦିନ ହେଲା କରିଆସୁଛି ଏବଂ ସିଏ ଆଗକୁ ଦେଖାଉଛି ଯେ ଅନୁକମ୍ପା ପ୍ରଦର୍ଶନ ଲୋକ କରିବା ପାଇଁ ଦେଖାଉଛି ଯେ ମୁଁ ଜଣେ ରିକ୍ସାବାଲା ଇତ୍ୟାଦି କଥା। ବାସ୍ତବରେ ସେ ଜଣେ ମାନେ ବହୁତ ବଡ଼ ଦଲାଲ ଏବଂ ତାକୁ ବି ବହୁତ ଲୋକ ବ୍ୟବହାର କରୁଛନ୍ତି। ବହୁତ ସାହିତ୍ୟ ସଂଗଠନ ଯାହା କୁହାଯାଉଛି, ଅନେକ ସାହିତ୍ୟ ସଂଗଠନ ଅଛନ୍ତି ଯେଉଁମାନେ କେବଳ କବି ଲେଖକଙ୍କୁ ଏ ଯେଉଁ ସାର୍ଟିଫିକେଟ୍ ବାଣ୍ଟିକି ପଇସା ଉତ୍ପାଦନ କରୁଛନ୍ତି ଏବଂ ଯେଉଁମାନେ ବି ବିକଳ ହେଉଛନ୍ତି ସେ ଯେଉଁ ମାନପତ୍ର ସମ୍ବର୍ଦ୍ଧନା ପାଇଁ, ସେମାନେ ବି ୟାଙ୍କର ଶିକାର ହେଉଛନ୍ତି। ଇଏ ଗୋଟେ ବଡ଼ ରାକେଟ୍ ଚାଲିଛି ଆଜ୍ଞା। ସେ ଯେଉଁ କବି ଯିଏ କହୁଛନ୍ତି ଆମେ କୈଳାସ ପାତ୍ର କବି, ରଗଡ଼ି, ଯାଜପୁର ରୋଡ଼ ରଗଡ଼ିର, ସେ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ରମ ଚଲେଇଥିଲେ ଏବଂ ଚଲେଇଛନ୍ତି ମଧ୍ୟ ଏବଂ ବିଭିନ୍ନ ସଂସ୍ଥା, ସାହିତ୍ୟ ସଂସ୍ଥା ବି ତାଙ୍କ ସହିତ ଯୋଡ଼ି ହେଇଛି ଯେ ଏମିତି ଦଲାଲି କରିକି କିଛି ଉତ୍ପାଦନ କରିବା ପାଇଁ। ଏସବୁ ମିଛ ଭାଣ୍ଡାମି ଆଜ୍ଞା। ସାହିତ୍ୟ ନାଁରେ ଏ ଯେଉଁ ସଂଗଠନ ତିଆରି କରିକି କାହାକୁ ମାନପତ୍ର ଦେବା ଇତ୍ୟାଦି କଥା କରିବା, ଇଏ ଗୋଟେ ସାହିତ୍ୟ ପ୍ରତି ଗୋଟେ ଅବମାନନା। ଆଉ ଯେଉଁମାନେ ବିକଳ ହେଉଛନ୍ତି ବହୁତ ସମ୍ବର୍ଦ୍ଧନା ପାଇବା ପାଇଁ, ସେମାନେ ପଇସା ବି ଦେଉଛନ୍ତି ଆଜ୍ଞା। ଇଏ ନୁହେଁ, ଇଏ ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ଏ ସମୁଦାୟ ଏ ବ୍ୟବସ୍ଥାଟା ଚାଲିଛି। ସାହିତ୍ୟ ଭଳିଆ ଗୋଟେ ପବିତ୍ର ଆଉ ଗୋଟେ ଶାଶ୍ୱତ କଥାରେ ବି ଏ ଯେଉଁ ଉତ୍କୋଚ ନେବା, ୟା ଦ୍ୱାରା ବାସ୍ତବ ସାହିତ୍ୟିକମାନେ କୋଣଠେସା ହେଉଛନ୍ତି ଏବଂ ତାଙ୍କର ସ୍ପୃହା କମିଯାଉଛି। କାରଣ ଯେଉଁମାନେ ଅସାହିତ୍ୟିକ, ଯେଉଁମାନେ ଅସାଧୁ ବାଟରେ ଇଏ ଉତ୍ସାହିତ କରିବା ପାଇଁ ତାଙ୍କୁ ଦିଆଯାଉଛି ମାନପତ୍ର ଇତ୍ୟାଦି, ସେଥିରେ ଅନେକଙ୍କର ସ୍ପୃହା ବି କମିଯାଉଛି। ତା ମାନେ ନୁହେଁ ଯେ ସେମାନେ ଲେଖା ବନ୍ଦ କରିଦେଉଛନ୍ତି, ସେମାନଙ୍କ ସ୍ପୃହା କମିଯାଉଛି। ଏବଂ ଇଏ ଗୋଟେ ସାମାଜିକ ଅଭିଶାପ, ଇଏ ଗୋଟେ ସାମାଜିକ ବ୍ୟାଧି ଏବଂ ବହୁତ ଦଲାଲ ଏଥିରେ ସମ୍ପୃକ୍ତ। ଏବଂ ଆପଣ ବଡ଼ ବଡ଼ ଫଙ୍କସନ୍ ଯେଉଁ ହେଉଛି, ବଡ଼ ବଡ଼ ଦିଆହେଉଛି ସମ୍ବର୍ଦ୍ଧନା, ସେଥିରେ ବି ସମ୍ପୃକ୍ତ। ଏମିତି ବି ଅଛି କିଛି ସମ୍ବର୍ଦ୍ଧନା କେବଳ ମାନପତ୍ର ତୁମେ ନେଇଯା, ଆମକୁ ପଇସା ଦେଇଯା, ଏଇ କଣ୍ଡିସନରେ ଯଦି ରାଜି ହେବ ଆମେ ତୁମକୁ ସମ୍ବର୍ଦ୍ଧିତ କରିବୁ। ଏବଂ ଯେଉଁମାନେ ଅଛନ୍ତି ବଡ଼ ବଡ଼ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ସଂସ୍ଥାର ଯେଉଁମାନେ ଆପଣ ବିଚାରକ, ସେମାନେ ବି ଏମିତି କରୁଛନ୍ତି। ଏ ଯେଉଁ କୈଳାସ ପାତ୍ର ଲୋକଟି, ଇଏ ବି ଦୀର୍ଘ ଦିନ ସେଇ ଦଲାଲମାନଙ୍କର ଗୋଟେ ଅଂଶ ବିଶେଷ। ଅଧିକ ତାକୁ କ'ଣ କହିବା? ଏବଂ ଯେଉଁମାନଙ୍କୁ ମୁଁ ଅନୁରୋଧ କରୁଛି, ବିକଳ ହୁଅନ୍ତୁ ନେଇ ଏ ଯେଉଁ ସମ୍ବର୍ଦ୍ଧନା ପାଇଁ, ନିଜେ ଲେଖନ୍ତୁ ଏବଂ ଲେଖିବା ନିଜେ କିଛି ନହେଲେ ବି ଆତ୍ମସନ୍ତୋଷ ତ ପାଇବ ଏବଂ ଆତ୍ମସନ୍ତୋଷ ପାଇବା ପାଇଁ ଲେଖନ୍ତୁ ଏବଂ ଆପଣ ତା ପରେ ପରେ ଦେଖିବେ ସମୁଦାୟ ଆପଣ ଚର୍ଚ୍ଚିତ ହେଇଯିବେ। ଆପଣ ପ୍ରସାରିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ରଚାରିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ରସାରିତ ହୁଅନ୍ତୁ। ଆପଣ ପ୍ରସାରିତ ହେଲେ ପ୍ରଚାରିତ ଆପେ ହେଇଯିବେ। ମୁଁ ଭର୍ତ୍ସନା କରୁଛି ସବୁ ସାହିତ୍ୟିକ ବନ୍ଧୁମାନଙ୍କୁ, ଯେଉଁମାନେ ସାହିତ୍ୟ ସାଧନାରେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ଦଲାଲମାନଙ୍କୁ ଦୂରେଇ ରୁହନ୍ତୁ ଏବଂ ଏଇ ଯେଉଁ ଦଲାଲି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ।
ସାହିତ୍ୟ ସମ୍ମାନ ନାଁରେ ଯେଉଁଭଳି ଅପପ୍ରଚାର ଚାଲିଛି ବା ଦଲାଲି ଚାଲିଛି, ତାକୁ ସରକାର ନଜର ଦେବା ନିହାତି ଦରକାର। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।